ଆପଣଙ୍କୁ ଏଇଠି ଡରଉନି କିମ୍ବା କୌଣସି ନେଗେଟିଭ୍ ଫିୟର ଫୋବିଆ କ୍ରିଏଟ୍ କରିବାକୁ ଚାହୁଁନି, ବଟ୍ କୁଣ୍ଡଳୀରେ ଏମିତି କିଛି ପଏଣ୍ଟସ୍ ଅଛି ଯେଉଁଟା it is not so good, okay? ତ କିନ୍ତୁ ୟାର ମାନେ ନୁହେଁ ଯେ ସେଇଆ ହିଁ ହେବ। ତ some chances for you maintain the road safety, you maintain fire safety, you maintain any kind of hazardous safety maintain କରିବାଟା ଜରୁରୀ ଅଟେ ଇନ୍ ଅଲ୍ ଫର୍ମେସନ୍। ଯେକୌଣସି ଜାଗାକୁ ଯାଉଛନ୍ତି, ଗୋଟିଏ ଥର ନିଜ ମନରେ କହିବେ ଯେ ମୁଁ ଏଇଠି safely or unsafe. In every negative situation placed in hazardous element or place, କିଛି ନା କିଛି ସବୁବେଳେ ବିଚାର କରି ମୁଣ୍ଡରେ ଗୋଟେ କଣରେ ରଖିଥିବେ ଯେ ମୁଁ at any cost risk taking କାମ କରିବି ନାହିଁ, otherwise somehow some problem may arise. Okay, that problem may extreme also. ଦୁଇଟା ଜାଗାର ପ୍ଲାନେଟକୁ ଦେଖିକି କହୁଛି, କହିବାକୁ ଚାହୁଁନି, କାହିଁକି ନା ମାନେ ବିନା ଫାଲତୁରେ ମନରେ ଗୋଟେ ଫୋବିଆ ତିଆରି ହୁଏ। ତ ସେଇଟା ହେଲା, ଆପଣଙ୍କୁ ନ୍ୟାଚୁରାଲି ରେଗୁଲାରଲି ଗୋଟିଏ ଜିନିଷ ପଢ଼ିବା କରିବା ଦରକାର, ସେଇଟା ହେଉଛି ମାଆଙ୍କର କବଚ ପାଠ। ଯଦି ସେଇଟା କରିବେ ଆଉ ଯଦି 1000 କ୍ରସ୍ କରିଦେଲେ ଅଖଣ୍ଡ, ତାହେଲେ ଏଇ ଦୋଷଟାରୁ ପ୍ରଶମନ ହେବେ। କଟିଯିବ ବୋଲି କହିପାରିବିନି, କାହିଁକିନା ଏଇଭଳିଆ ଦୁଇଟା ପୋଜିସନ୍ ଆପଣଙ୍କର କୁଣ୍ଡଳୀରେ ଅଛି ଯେଉଁମାନେ ମୋତେ ଏଇ ଫୋନ୍ଟାକୁ ସେକେଣ୍ଡ ଟାଇମ୍ କରିବାକୁ ବାଧ୍ୟ କଲେ। ମୁଁ ବହୁତ ସେଡ୍ୟୁଲ୍ ଭିତରୁ ବାହାର କରିକି ଯଦି ଆପଣଙ୍କ ସହିତ ବ୍ୟସ୍ତ ଭିତରେ କଥା ଲାଗୁଛି, ତାହେଲେ କିଛି ଗୋଟେ ରହସ୍ୟ ଅଛି ଯେଉଁଟା ଆପଣଙ୍କୁ ଇଙ୍ଗିତ କରୁଛି। ଆଉ ଓଡ଼ିଆ ଚ୍ୟାନେଲରେ ମୋର ଏଇ କଥାଟା ମୁଁ ରେକର୍ଡ଼ କରିଥିବି, ଆପଣ ବାରମ୍ବାର ଦେଖୁଥିବେ। ତ ୟା ପାଇଁ ଫାଷ୍ଟ ଏଠୁ କେହି ରକ୍ଷା କରିପାରନ୍ତିନି, କେବଳ ଆଉ କେବଳ ମା ରକ୍ଷା କରିପାରେ। And that too the capacity Hai only Saptashati Chandi ପୁସ୍ତକରେ ଅଛି, ଆଉ କେଉଁଠି ବି ନାହିଁ। ଯେଉଁଟାକୁ ମୁଁ ଯେତେ ଜାଗାରେ ଅନେକ ଲୋକଙ୍କର ଲାଇଫରେ ଆପ୍ଲିକେସନ୍ କରିଛି, ପାରିନି। ଏବଂ ଆପଣଙ୍କ ଭଳିଆ ଗୋଟେ ସେମ୍ କେସ୍ କାଲି ପରଦିନ 3-4 ଦିନ ଭିତରେ କିମ୍ବା 10 ଦିନ ଭିତରେ ତାର ଭିଡ଼ିଓ ଅପଲୋଡ଼ କରିଛି। Is a severe in accident and ଏ ରାଉରକେଲାର ଲୋକଟା ହିଁ ଭାଇଟା ମୋର ରିଲେଟିଭ୍, ମାନେ distance, nothing to blood relation. ଆଉ 3 ବର୍ଷ ପୂର୍ବେ ତାକୁ ପ୍ରେଡ଼ିକ୍ସନ୍ ଦେଇଥିଲି ଏକଦମ। 3 ବର୍ଷ ପୂର୍ବର ଓଡ଼ିଆ ଚ୍ୟାନେଲ୍ କିମ୍ବା ହିନ୍ଦୀ ଚ୍ୟାନେଲ୍ ଗଲେ ସେ ଭିଡ଼ିଓ ମିଳିବ। ମାନିକି ଏତିକି କଥା ଯେ ସେ ରେଗୁଲାର ଚଣ୍ଡୀପାଠ, କବଚ, କିଳକ, ଅର୍ଗଳ ଆଣ୍ଡ ଜପ ନବାନ୍ନ କରୁଥିଲା। ରାତି 10ଟା 25 କଟକରୁ ବାଇକ୍ ଧରିକି ଆସୁଥିଲା। ଏମିତି କଣ୍ଡିସନରେ ପଡ଼ିଲା ଯେ ନିଜ ହାତରେ ଗୋଡ଼କୁ ଧରିକି ଆସିବାକୁ ପଡ଼ିଲା, ବଟ୍ ସେଭ୍ ହେଇଗଲା, ଠିକ୍ ଅଛି। ଆଣ୍ଡ ସିଏ ନିଜେ ମାନିକି ପରଦିନ ଗୋଟେ ଲୋକକୁ ଧରିକି ଆସିଥିଲା ଯେ ଆଜ୍ଞା, ୟାର ବି ଟିକେ ଦେଖିଦିଅନ୍ତୁ, ଠିକ୍ ଅଛି। ଆଉ ସେ ବହୁତ ମାନେ ମୋତେ ସେ ଲୋକଟି। ଆଉ ମୁଁ କାହାରି ନାଁ ଡିସକ୍ଲୋଜ୍ କରେନି ଚ୍ୟାନେଲରେ, କେବଳ ମୁଁ ଇନସିଡେଣ୍ଟାଲି ସେମ୍ କଣ୍ଡିସନଟା ଥିଲା କହିକି ମୁଁ ସେଇଟା ଲାଷ୍ଟରେ କହିବି ବୋଲି ଭଲ କଥା ଗୁଡ଼ା ଆଗ ଶୁଣାଇଲି, ଲାଷ୍ଟରେ ଟିକେ ଖରାପ କଥାଟା ଶୁଣାଉଛି। ତେଣୁ ଆପଣଙ୍କୁ ବହୁତ ଜରୁରୀ ଅଟେ ଏଇଟା କରିବା ପାଇଁ। ଆଣ୍ଡ ଗୁଡ଼ିକର କୌଣସି ପାଠ ବିନା ଗୁରୁ ଦୀକ୍ଷା, ବିନା କରେକ୍ସନରେ କରିବା କଥା ନୁହଁ। ତେଣୁ ଆପଣ ଯଦି ଚାହିଁବେ, ମୁଁ ସେଇଭଳିଆ ଗୋଟେ ଗୁରୁର ନମ୍ବର ଦେବି। ମୁଁ ଜାଣିନି ସେ ଗୁରୁକୁ ଆପଣ କେତେ କନଭିନ୍ସ କରିପାରିବେ, ସିଏ ଦୀକ୍ଷା ଦେବେ ନ ଦେବେ, କିମ୍ବା ଯଦି ଆଉ କିଏ ଦେଇପାରନ୍ତି ସେଇଭଳିଆ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଚଣ୍ଡୀପାଠୀ, ନିତ୍ୟ ଚଣ୍ଡୀପାଠୀ ବ୍ରାହ୍ମଣ ଯଦି ପାଇଯାଆନ୍ତି ଯିଏ ଚଣ୍ଡୀସିଦ୍ଧ, ତାହେଲେ ତାଙ୍କ ପାଖରୁ ବସିବେ, ମାଆଙ୍କର ପୀଠରେ ବସିବେ, ବେଲଗଛ ମୂଳେ ବସିପାରନ୍ତି, ସେଇଭଳିଆ ସ୍ଥାନରେ ତାଙ୍କର ପାଦରେ ନତମସ୍ତକ ହେଇ ସର୍ବସମର୍ପଣ ସାଷ୍ଟାଙ୍ଗ ପ୍ରଣିପାତ କରିକି ସଦକ୍ଷିଣା ବସ୍ତ୍ରଦାନ ଅନ୍ନଦାନ ଇତ୍ୟାଦି କରିକି ତାଙ୍କ ମୁଖରୁ ପୂର୍ଣ୍ଣ ଚଣ୍ଡୀପାଠର, ପୂର୍ଣ୍ଣ ଚଣ୍ଡୀପାଠ ମାନେ ଦ୍ୟାଟ୍ କବଚ, କିଳକ, ଅର୍ଗଳ, ସେ ଯେଉଁ ଲେବୁଲ୍ ଦେଲେ ଆପଣଙ୍କୁ, ସେଇଟା ଗୁରୁ ଶିଷ୍ୟ ଭିତରେ ଅଛି, ମୋର ଭିତରେ ପଶିବାର ନାହିଁ। ଆଉ ମୁଁ ସେଇଭଳିଆ ଲେବୁଲ୍ରେ ହିଁ ଯଦି ଖାଲି ପଢ଼ିବେ ତାହେଲେ 30% ରେଜଲ୍ଟ ମିଳିବ, କିନ୍ତୁ ଗୁରୁଙ୍କ ପାଖରୁ ନିଃସୃତ ଦୀକ୍ଷା ନେଇକି ଯଦି ପଢ଼ିବେ ତାହେଲେ 100 ଟୁ 100 ପୃଥିବୀରେ କୌଣସି ଗ୍ରହ ଆପଣଙ୍କୁ ସେଇଭଳିଆ ଦୁର୍ଦ୍ଦଶାକୁ ନେଇପାରିବ ନାହିଁ।
ଏଇଟା ମୋର ଚ୍ୟାଲେଞ୍ଜ। ଏବଂ ଦିନେ ଯେତେବେଳେ ଘଟିବ, ସେତେବେଳେ ମୋ ପାଖକୁ ଏଇଟା ଜରୁର ଫୋନ୍ କରିବେ କିମ୍ବା ଆସିବେ ପକ୍କା। ଏଇଟା ବି ଲେଖି ରଖନ୍ତୁ, ଠିକ୍ ଅଛି? ତେଣୁ ଓକେ, ଠିକ୍ ଅଛି, ହଉ, ରହିଲି ତାହେଲେ।